ଲଭ୍ ଏବଂ ଆଫେକ୍ସନ୍କୁ ନେଇ ଆଧାରିତ ଏକ ନୂଆ ମୁଭି, ଯାହାର ନାଁ ରଖାଯାଇଛି ପ୍ରେମ ATM। ଏହି ମୁଭିଟି ଯାହାକି ବହୁତ ହି ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ଏହି ମୁଭିର ଲିଡ୍ କାଷ୍ଟରେ ଯାହାକି ଆପଣମାନେ ଦେଖିବାକୁ ପାଇବେ ପ୍ରଦୀପ, ଲିପିକା ସେନାପତି ଏବଂ ଦିବ୍ୟ ଦିଶା। ତ ଦିବ୍ୟ ଦିଶାଙ୍କର ଆକ୍ଟିଂ ମୋତେ ବହୁତ ହି ଏଥିରେ ଖାସ୍ ଲାଗୁଛି, ଯାହାକି ରିସେଣ୍ଟଲି ଏହି ମୁଭିର ଟ୍ରେଲର ଆଉଟ୍ ହେଇସାରିଛି ଏବଂ ପ୍ରଦୀପ ବି ବହୁତ ହି ଭଲ ଆକ୍ଟିଂ କରିଛନ୍ତି, ଯାହାକି ଟକ୍କର ମୁଭିରେ ତାଙ୍କର ଗୋଟିଏ ନୂଆ ଧରଣର ମୁଭି ଦେଖିବାକୁ ମିଳିଥିଲା। ତାଙ୍କର ଆକ୍ସନ୍, ଯାହାକି ସିଦ୍ଧାନ୍ତ ମହାପାତ୍ରଙ୍କର ଅପୋଜିଟ୍ରେ ଥିଲେ, ସେ ହିରୋ ଭୂମିକାରେ ନଜର ଆସିଥିଲେ ଏବଂ ଏଥିରେ ଆପଣମାନେ ଦିବ୍ୟ ଦିଶାଙ୍କୁ ବହୁତ ହି ଭଲ ଲୁକ୍ରେ ଦେଖିବାକୁ ପାଇବେ, ଯାହାକି ଲିପିକା ସେନାପତି ବହୁତ ହି ଭଲ ଆକ୍ଟିଂ କରିଛନ୍ତି ମଧ୍ୟ ଏ ମୁଭିରେ। ତ ମୁଭିଟି ଯାହାକି ଏକ ନୂଆ ଧରଣର ଷ୍ଟୋରିକୁ ତ ନେଇ ଆଧାରିତ ହେଇନି, ଯାହାକି ପଇସା ଉପରେ ଆଧାରିତ ଏ ମୁଭିଟି। ସ୍ୱାମୀ ସ୍ତ୍ରୀ କେମିତି ପଇସା ପାଇଁ ଅଲଗା ହେଉଛନ୍ତି ଆଣ୍ଡ ଯାହାକି ଗୋଟିଏ ଝିଅକୁ ନେଇ ଏଇ କାହାଣୀଟି ଗତିଶୀଳ ଅଛି। ତ ଷ୍ଟୋରି କହିବାକୁ ଗଲେ ବହୁତ ହି ଫ୍ୟାମିଲି ଡ୍ରାମା ଆଣ୍ଡ କମେଡ଼ି ଅଛି ଏଇ ମୁଭିରେ ଆଣ୍ଡ ଲଭ୍ ଷ୍ଟୋରି ଅଛି। ତ ଆପଣମାନଙ୍କୁ ଲାଷ୍ଟ ଯାଏଁ ବହୁତ ହି ଭଲ ଏଣ୍ଟରଟେନ୍ କରିପାରିବ, ଯାହାକି ଫ୍ୟାମିଲି ଡ୍ରାମା ପ୍ୟାକେଜଟି ଆସିଛି ଓଡ଼ିଆରେ। ତ ଆପଣମାନେ ଏ ମୁଭିକୁ ନିଶ୍ଚୟ ଏନ୍ଜୟ କରିବେ, ଯାହାକି ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର, ଯିଏକି ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିର। ତ ଓଭରଅଲି କହିବାକୁ ଗଲେ ମୁଭିଟି ବହୁତ ହି ଭଲ ଅଛି ଏବଂ ବହୁତ ହି ଏକ୍ସାଇଟିଂ ଷ୍ଟୋରି ଆଣ୍ଡ ଲାଇନ୍ ବି ବହୁତ ହି ଭଲ ଅଛି। ପ୍ରେମ ATM ତ ଓଡ଼ିଆର ବେସିକାଲି କହିବାକୁ ଗଲେ ସେମିତି ହିଁ ଷ୍ଟୋରି ଥାଏ, ପ୍ରେମ ATM, ପ୍ରେମମ, ତ ଏମିତି ହିଁ କିଛି। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହିବ, ଯାହାକି ଏ ମୁଭିଟି ରିଲିଜ୍ ତ ଡେଟ୍ ଫିକ୍ସ ହେଇନାହିଁ, ବଟ୍ ଏଇ ମୁଭିର ଗୀତ ଗୁଡ଼ିଏ, ଯେଉଁ ଦୁଇଟି ଗୀତ ରିଲିଜ୍ ହେଇସାରିଛି, ଆପଣ ଚାହିଁଲେ ଦେଖିପାରିବେ, ଯାହାକି ଡକ୍ଟର ନିର୍ମଳ ନାୟକ ଆର ଲିରିକ୍ସ ଲେଖିଛନ୍ତି ଆଣ୍ଡ ବହୁତ ହି ଭଲ ଅଛି ମୁଭିର ଗୀତ ଗୁଡ଼ିକ। ତ ଦେଖିବାର ବାକି ରହିଲା ମୁଭିଟି କେମିତି ଲାଗିବ ଆପଣମାନଙ୍କୁ। ତ ନିଶ୍ଚୟ ଦେଖନ୍ତୁ ମୁଭିଟି, ଯାହାକି ନିଶ୍ଚୟ ଅପଡ଼େଟ୍ ମୁଁ ଏଇ ମୁଭିର ଆଣିଦେବି। ନିଶ୍ଚୟ ଆପଣମାନେ ଏ ମୁଭିକୁ ନିଶ୍ଚୟ ଦେଖିବେ ଆଣ୍ଡ ଏନ୍ଜୟ ଜରୁର ସେ କରିବେ। ରହୁଛି, ନମସ୍କାର।